ଏଇଟା କୋଇଲା ଚୁଲାରେ ରୋଷେଇ ୟାର।
ଆଜ୍ଞା।
ଦୋସାରେ ଯେଉଁ ସ୍ମୋକି ସ୍ମୋକି ଫ୍ଲେଭରଟା ଆଉ କାହାର ଏମିତି ରହୁନି, ଏଇ ଯେଉଁ ସେଇ ଦୋସାରେ ଏଇଟା ରହୁଛି ଆଉ।
ଆଜ୍ଞା।
ଇଏ ପାଖାପାଖି 30ରୁ 40 ପ୍ରକାର ଦୋସା ଅଛି।
30-40 ପ୍ରକାର। ଏଇଟା ଆମର ଦେଶୀ ଦୋସା ଭଳିଆ ଫିଲ୍ ହଉନି, ଗୋଟେ ବିଦେଶୀ ଦୋସା ଭଳିଆ ମୋତେ ଲାଗୁଛି। ବିଦେଶୀ ଦୋସା। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଭାଇ ଭଉଣୀମାନେ, ମୁଁ ଆଜି ଆପଣଙ୍କ ପାଇଁ ନେକ୍ସଟ ଗୋଟେ ନୂଆ video unique street food try କରିବି ବୋଲି ଭାବୁଥିଲୁ, ବଟ୍ ହେଇପାରୁନଥିଲା। ତ ଆଜି ଏମିତି ଭିଡ଼ିଓ ଗଡ଼ ଗଡ଼ ଆମ ନଜରରେ ପଡ଼ିଲା ଗୋଟେ ଦୋସା ଟ୍ରାଏ କରିବା ପାଇଁ। ଦୋସା ତ ବହୁତ ଖାଇଥିବେ, ଆଜି ଭୁବନେଶ୍ୱର ଭିତରେ ଗୋଟେ ଖାଇବା କୋଇଲାର ଦୋସା। ତ ଚାଲନ୍ତୁ ଯିବା, ସବୁ କିଛି ଡିଟେଲ୍ସ ଜାଣିବା। ତ ଚ୍ୟାନେଲ୍ ଯିବା, ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଆଣ୍ଡ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଜଲ୍ଦି ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ତ ଚାଲନ୍ତୁ ଯିବା। ତ ଭାଇମାନେ, ଆପଣମାନେ ଲୋକେସନଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଭୁବନେଶ୍ୱରର ଖଣ୍ଡଗିରି ଛକ। ଏଇଟା ହେଉଛି ଆମର ଖଣ୍ଡଗିରି ଟ୍ରାଫିକ୍। ଖଣ୍ଡଗିରି ଟ୍ରାଫିକ୍ରୁ ଯେଉଁ ରୋଡ଼ଟା ଲାଗିଛି ଆମର ଟୁୱାର୍ଡ଼ସ୍ ଖଣ୍ଡଗିରି ପାହାଡ଼ ଆଡ଼େ। ଏଇଟା ହେଉଛି ଆମର ପାହାଡ଼, ଖଣ୍ଡଗିରି ପାହାଡ଼ ଏପଟେ। ତ ଆସିଲା ବେଳେ ଆପଣଙ୍କୁ ଦେଖିପାରୁଥିବେ, ଏଇପଟୁ ଆସିଲା ପରେ ଆପଣଙ୍କୁ ଏଇଠି ରାଇଟ୍ ସାଇଡ଼୍ରେ ପଡ଼ିବ। ଦେଖିପାରୁଥିବେ, ଏଇଟା ଲେଖା ହେଇଛି ଆମର Quick Bites Fast Food Centre, Mumbai famous Sigidi dosa. ସିଗିଡ଼ି ମାନେ ହେଉଛି କ'ଣ? ତାଙ୍କର ମହାରାଷ୍ଟ୍ର ଭାଷାରେ ସିଗିଡ଼ି ମାନେ ହେଉଛି କୋଇଲା ଚୁଲି। ଭିତରେ ଏଇଠି ବସିବାର ବ୍ୟବସ୍ଥା ଅଛି, ଏଇଠି ବାହାରେ ଠିଆ ହେଇକି ବି ଖାଇପାରିବେ। ଏଇଠି ଗୋଟେ ହୋଟେଲ ଶ୍ରୀମନ୍ଦିର ଅଛି ତାରି ସାଇଡ଼୍ରେ। ତ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ଚନ୍ଦନ।
ଆଜ୍ଞା ଭାଇ, ଏଇଟା କେବେଠୁ କ'ଣ ହେବ?
ବର୍ଷେ ହେଇଗଲା।
ବର୍ଷେ।
ଆଉ ଇଏ ରୋଷେଇ ମୁମ୍ବାଇ ବେସ୍ ରୋଷେଇ। ମୁମ୍ବାଇରୁ ଆମ କୁକ୍ ସବୁ ଅଛନ୍ତି, ସବୁ ଶିଖିକି ଆସିଛନ୍ତି।
ଆଜ୍ଞା।
15-20 ବର୍ଷ ସେଠି ଥିଲେ, ଏଇ ଜିନିଷ ଶିଖିକି ଆସିଛନ୍ତି।
ଆଇଡ଼ିଆ କେମିତି ଆସିଲା?
ଆଇଡ଼ିଆ କରୋନା ସମୟରେ ପଳେଇ ଆସିଥିଲେ, ତ ସେଠି କାମ ବନ୍ଦ ହେଇଗଲା ପରେ ପଳେଇ ଆସିଥିଲେ, ତ ଯାଇନଥିଲେ। ଏଠି ଆପ୍ରୋଚ୍ କଲେ କିଛି ନୂଆ କରିବା ପାଇଁ। ଦୋକାନ ଖାଲି ଥିଲା ତ କରିଦେଲୁ ଆରମ୍ଭ ଗୋଟେ।
ଆପଣଙ୍କର ଏଠି ଫେମସ୍ ଜିନିଷଟା କ'ଣ ରହୁଛି, ମାନେ ଦୋସାର କେଉଁଟା ଅଧିକ?
ଅଧିକା ସେଲିଂ ଜିନି, ଦିଲଖୁସ, ପିଜା, ଓପେନ୍।
ଆଜ୍ଞା।
ନର୍ମାଲ ମସଲା ଦୋସା ଅଛି, ପନିର ମସଲା ଅଛି, ମୈସୁର ମସଲା ଅଛି।
ଆଜ୍ଞା। ତ ଆମର ଏଇଟା ପଡ଼ିଲା ହବ ଆମର ଦିଲଖୁସ ଦୋସା। ଏଇଟା ଆମର ବିରିର ଆଣ, ପନିର ଆସିଗଲା, ପନିର ଆସିଗଲା, ଦେଖିପାରୁଥିବେ।
ପନିର ଚିଜ୍ ମସଲା ନା?
କ୍ୟାପ୍ସିକମ୍ ଆସିଗଲା, ପିଆଜ ପଡ଼ିଗଲା।
ଏଇଟା ଦୋସାର ଷ୍ଟଫିଂଟା ଦେଖନ୍ତୁ କ'ଣ କ'ଣ ସେମାନେ ପକଉଛନ୍ତି। ଏଇଟା ଆମର ଦିଲଖୁସ, ଯୋଉଟା ଦିଲଖୁସ ଦୋସା ତାଙ୍କର ଅଛି।
ଏଇଟା କୋବିଟା,
କୋବି ପଡ଼ିଲା ଟିକେ,
ଏଇଟା ତ ଆମର ଦିଲଖୁସ ଦୋସାଟା ହେଉଛି। ଆଉ ଏଇଟା ଭାଇ କ'ଣଟା?
ସେଜୱାନଟା, ରେଡ୍ ଚଟଣିଟା।
ଏଇ ଯେଉଁ ସେଜୱାନ ଚଟଣିଟା ନା?
ମସଲା ଚିଜ୍ ଆସିବ। ହଁ, ଆଳୁ ରହିବ।
ଏଇଟା ଭାଇ କ'ଣ ପକେଇଲେ?
ଏଇଟା କ'ଣ? ମଞ୍ଚୁରିଆନ୍।
ସେଇଟା ଗୋଟେ ହବ, ଗୋଟେ ମସଲା ହବ।
ହଁ, ଆଚ୍ଛା,
ଆଚ୍ଛା, ତାହେଲେ ଏଇଟା ଆଗ ପକେଇଦେବା।
ଆଇସ୍ ପଡ଼ୁଛି ବୋଧେ ଭିତରେ।
ଆଜ୍ଞା।
ଆଚ୍ଛା,
ଏଇଟା ଚଟଣିଟା, ନଡ଼ିଆ ଚଟଣିଟା ବୋଧେ।
ଦୁଇଟା ତିନିଟା ଚଟଣି ଦେଉଛନ୍ତି ଆଉ।
ଲଙ୍କା ଗୁଣ୍ଡ, ଏଇଟା ଗୋଟେ ମସଲା ଆସିଗଲା।
ଏଇଟା ଧନିଆ ଟିକେ ପଡ଼ିଲା ଆଉ।
ବଟର ଆସିଗଲା। ଦେଖିପାରୁଥିବେ, ଆର ପ୍ରିପାରେସନଟା ପୁରାପୁରି ୟୁନିକ୍ ରହୁଛି। ଆଉ
ଦୋସା ଉପରେ ପୁରା ଷ୍ଟଫିଂଟା ତିଆରି ହେଇକି ଏକାଥରେ ରହିବ ଆଉ।
ଦେଖିପାରୁଥିବେ।
ଆଚ୍ଛା, ଏଇଟା କେତେ ସମୟ ଘୋଡ଼ା ହବ ଏବେ? 2 ମିନିଟ୍।
2 ମିନିଟ୍।
ଏପଟେ ଗୋଟେ ଦୋସା ଅଲରେଡ଼ି ହେଇଗଲା, ଆଉ ଗୋଟେ ଦୋସା ଏପଟେ ବସିବ। ଏଇଟା ଭାଇ କୋଉ ଦୋସା କରିବେ?
ଏଇଟା ଆସିଗଲା
ପନିର ମୈସୁର ମସଲା ଚିଜ୍।
ପନିର ମୈସୁର ମସଲା ଚିଜ୍ ଦୋସା।
ମସଲା ଚିଜ୍।
ଏଥିରେ ଗୋଟେ ଭଲ ଜିନିଷ କି ମାନେ ରାଉଣ୍ଡଟା ଠିକ୍ ରହିବ। ଆଉ
ହଁ, ରାଉଣ୍ଡଟା ପୁରା ପରଫେକ୍ଟ ହବ।
ପନିର ଆସିଗଲା।
ପନିର ଟିକେ ପଡ଼ିଲା।
ଦିଟା ଖୋଲିବି।
ଏଇ ଦେଖିପାରୁଥିବେ ପୁରା କୋଇଲା ଛାଞ୍ଚଟା।
ଜିରା ଗୁଣ୍ଡ ଆଉ ଇଏ।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଟିକେ ପଡ଼ିଲା।
ଜିରା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଲଙ୍କାଗୁଣ୍ଡ ପଡ଼ିଗଲା। ଏଇଟା ଭାଇ ରଖିଛନ୍ତି ଅମୁଲ ବଟର ପକେଇଦେଲେ।
ବଟର ଟିକେ ମାରିକି ପୁରା ଘାଣ୍ଟି ଦେଉଛନ୍ତି। ଆଉ ଆଳୁ କଷାଟା
ଆଳୁ ପୁରଟା ଆଉ
ଆମର ଏଇଟା 2-3 ମିନିଟ୍ ପାଖାପାଖି 3ରୁ 4 ମିନିଟ୍ ବସିଲା, ଘୋଡ଼ା ହେଇକି ରହିଲା।
ରେଡ଼ି। ଲାଇଟ୍ ଆସି।
ଆଉ ଏଇଟା ବି ମିକ୍ସ କରାହବ।
ଆମର କୋଉଟା? ଆମର କୋଉଟା କହିଛନ୍ତି ଏଇଟା? ହଁ, ଦେଖ ଆଳୁ ମସଲା।
ତାକୁ ପୁରା ଚାରିଆଡ଼େ ଇଏ କରାହବ।
ହଁ,
ଏଇଟା ହେଉଛି ଆମର ସାନ ଭାଇଙ୍କର ଦିଲଖୁଶ ଦୋସା।
ଦିଲଖୁଶ ଦୋସା ପୁରା ଦିଲଖୁଶ ଭଳିଆ ହେଇଛି। ଆଉ
ଏବେ ଆସିଗଲା ଚିଜ୍,
ଚିଜ୍ ପଡ଼ିବ ତା ଉପରେ। ଆଉ ଦେଖିପାରୁଥିବେ, ଚିଜ୍ ପକେଇଦେଲେ ଭାଇ।
ଧନିଆ ପତ୍ର।
ଆପଣ ଯେଉଁ କହୁଛନ୍ତି ସେଥିରେ ଶୁଭୁଛି?
ଏଟା ମିକ୍ସ କରାହେଇଗଲା ପୁରା। ଚିଜ୍ଟା ପୁରା ଅଧିକା କରି ପକାଉଛନ୍ତି ଚିଜ୍।
ସେଇଟା ପିଜା ଭଳିଆ ଦେଖାଯାଉଛି ଦେଖୁନ।
ସେଇଟା ପିଜା ଦୋସା।
ଠିକ୍ ଏଇଭଳିଆ।
କଟା ହେଇଯିବ ନା, 2 ପିସ୍ କରାହବ ବୋଧେ। ଆଉ
2 ପିସ୍ ନୁହେଁ, 4 ପିସ୍ ଖଣ୍ଡେ ହବ, 3 ପିସ୍।
4 ପିସ୍, 3 ପିସ୍, 3 ପିସ୍ କରାହେଇଗଲା। ଆଉ
ଏଇଟା ଆସିଗଲା ପ୍ଲେଟ୍।
ଟ୍ରାଙ୍ଗେଲ ଷ୍ଟ୍ରକ୍ଚର ପୁରା ହେଇଗଲା, ଆସିଗଲା ନା ଦିଲଖୁଶ ଦୋସା ଆମର।
ଆଉ ତା ଉପରେ ବି ଆଉଥରେ ଚିଜ୍।
ତା ଉପରେ ବି ଆଉ ଚଟଣି, ସରି, ଚିଜ୍ ପଡ଼ିବ। ଭାଇ, କୋଉ କୋଉ ଚଟଣି ସବୁ ଦେଲେ? ଏଇଟା ନଡ଼ିଆ ଚଟଣିଟା ବୋଧେ, ଏଇଟା ଗ୍ରୀନ୍ ଚଟଣିଟା, ସେଜୱାନ ସସ୍ଟା।
ଏଇଟା ଭାଇ ନଡ଼ିଆ ଚଟଣି, ଏଇଟା ସେଜୱାନ ସସ୍ଟା ଆଉ ରେଡ଼ି।
ଭାଇ ପୁରା ରେଡି କରୁଛନ୍ତି ଏଇଠି।
କୋଉଠୁ ଆସିଛନ୍ତି?
ଏ ଜାଗମରା।
ଜାଗାମରା। ଏଇଠି ମାନେ ଫାର୍ଷ୍ଟ ଟାଇମ୍ ଖାଇଲେ ନା ଆଗରୁ ଖାଇଛନ୍ତି?
ନା, ଏ ଆଗରୁ କେତେଥର ବି ଖାଇଲିଣି।
Regular customer.
ହଁ,
ଭାଇ, କେମିତି କ'ଣ ଟେଷ୍ଟ ଅଛି?
ବଢ଼ିଆ ଟେଷ୍ଟ ଅଛି ସେଟା।
ଆଜ୍ଞା
ଯେଉଁ ସ୍ମୋକି ସ୍ମୋକି ଫ୍ଲେଭରଟା ଆଉ କାହାର ଏମିତି ରହୁନି।
ଆଜ୍ଞା।
ଏ ଯେଉଁ ସିଗିଡ଼ି ଦୋସାରେ ଏଇଟା ରହୁଛି। ଆଉ
ଆଚ୍ଛା, ଯେମିତିକି ତାଙ୍କର ଜିନି ଦୋସା ଅଛି,
ମୁଁ ସବୁ ଭେରାଇଟି ଖାଇଦେଇଛି।
ସବୁ ଖାଇଛନ୍ତି।
ହଁ।
ଆପଣ ଲୋକମାନଙ୍କୁ ରେକମେଣ୍ଡ କରିବେ ଆସିବା ପାଇଁ ଗୋଟେ ୟୁନିକ୍ ଜିନିଷ?
ହଁ, ନିଶ୍ଚୟ ନିଶ୍ଚୟ, କାହିଁକିନା ଏଇଟା ତ ସବୁ ଜାଗାରେ ମିଳୁନି।
ଆଜ୍ଞା।
କହିବି।
ତ ଭାଇମାନେ, ଆମର ସାନ ଭାଇଙ୍କର ଆସିଗଲା, ଦେଖିପାରୁଥିବେ ଦିଲଖୁଶ ଦୋସା।
ଦିଲଖୁଶ ଦୋସା ଆସି ଫାଇନାଲି ପହଞ୍ଚିଗଲା। ମାନେ ଦୋସାଟା ଆକ୍ଚୁଆଲି ମୁଁ କହିଦେଉଛି, ଏଇ ସାଇଜ୍ର ପୁରା ଦୋସାଟା, ଏଇ ଥାଳିଟା ଯେତିକି ସାଇଜ୍ର ସେଇ ସାଇଜ୍ର ଦୋସା। ସେ ତାକୁ କାଟିକି ଦେଇଛନ୍ତି, 3 ପିସ୍ କରି କାଟି ଦେଇଛନ୍ତି। ତ ତା ସହ ଚଟଣି 3ଟା ଦେଇଛନ୍ତି। ଏଇଟା ହେଉଛି ତାଙ୍କର ନଡ଼ିଆ ଚଟଣିଟା, ହ୍ୱାଇଟ୍ ଚଟଣି ଯେଉଁଟା ବାହାର କରିଦେବା।
ହୁଁ ହୁଁ
ଏଇଟା ହେଉଛି ଗ୍ରୀନ୍ ଚଟଣିଟା, ଆଉ ଏଇଟା ହେଉଛି ସେଜୱାନ ସସ୍ଟା।
ହୁଁ
ପୁରା ଟ୍ରାଙ୍ଗେଲ୍ ଷ୍ଟ୍ରକ୍ଚର୍ ହେଇଛି ପୁରା।
ହଁ ଭାଇ,
ଟିକେ ନେବା।
ଆମର କହିଛନ୍ତି ଆଉ ସ୍ପ୍ରେଡ୍ କରିଦେଲେ।
ଓ ପୁରା ଛିଡ଼ୁନି,
ମଝିରେ ନା, ସେ ଆଉ ଘାଣ୍ଟିବ ଭାବୁଛନ୍ତି ଗୋଟେ ଜାଗା ମଝିରେ।
ବଢ଼ିଆ ଲାଗୁଛି। ନା ଭିତର ଷ୍ଟଫିଂଟା ବଢ଼ିଆ ଲାଗୁଛି। ଯେଉଁ ପନିରଟା ଟିକେ ବେଶୀ ପକେଇଛନ୍ତି, ପନିର ଆଉ ପିଆଜ ଦୁଇଟା ଟିକେ ମାନେ ବେଶୀ ବେଶୀ ବଢ଼ିଆ ଲାଗୁଛି। ମାନେ ଦେଖିପାରୁଥିବେ ଭିତର ଷ୍ଟଫିଂଟା ଓ ମାନେ ଆକ୍ଚୁଆଲି ମାନେ ସିରିୟସଲି ମାନେ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ପୁରା ଡିଲିସିୟସ୍ ଲାଗୁଛି। ତା ଭିତର ଷ୍ଟଫିଂଟା ଯେଉଁ ସବୁ ଜିନିଷ ପକେଇଲେ ଆପଣ ଦେଖିଛନ୍ତି ଭିଡ଼ିଓରେ, ଆକ୍ଚୁଆଲି ମାନେ ସିରିୟସଲି ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ମାନେ ଏଠିକି ଯିଏ ଆସିକି ଖାଉଛନ୍ତି ଭିଡ଼ିଓ ଦେଖିକି, ତ ଯିଏ ଆସିକି ଟ୍ରାଏ କରିବେ ସେ ଜାଣିବ ମାନେ କେତେ ବଢ଼ିଆ ଲାଗୁଛି। ଆଉ ଏଇଠି ଷ୍ଟଫିଂ ହେଇଛି
ଗୋଟେ ରୋଲ୍ ଖାଇଲା ଭଳିଆ ହେଇଛି।
ନଙ୍ଗା, ଜବରଦସ୍ତ ଟେଷ୍ଟ ଅଛି। ଗ୍ରୀନ୍ ଚଟଣି ସହ ଟିକେ ବେଶୀ ଭଲ ଲାଗୁଛି, କାରଣ ଏଇଟା ପୋଦିନା ପକାଉଛନ୍ତି। ପୋଦିନା ଚଟଣି ମାନେ ଏଇଟା ଟିକେ ବେଶୀ ଟେଷ୍ଟ ଆସୁଛି। ବହୁତ ଟାଇପ୍ର ତ ତାଙ୍କ ପ୍ରାଇସିଂ ଦୋସା ରହୁଛି, କିନ୍ତୁ ଏଇ ଦୋସାଟା ସ୍ପେଶାଲ୍ ଟ୍ରାଏ କରନ୍ତୁ। ଅଲଗା ବି ଦୋସା ମେ ବି ଭଲ ଲାଗିବ, ବିଶାଲ ଭାଇ ଖାଇକି ରିଭ୍ୟୁ ଦେବେ ଜିନି ଦୋସା। ବାକି ଏଇ ଦୋସାଟା ମୁଁ ମଷ୍ଟ ସଜେଷ୍ଟ କରିବି, ଯିଏ ଆସୁଛନ୍ତି ଏଇ ଦୋସାଟା ଟ୍ରାଏ କରନ୍ତୁ। 100 ଟଙ୍କା ଠିକ୍ଠାକ୍ ଅଛି, ବଡ଼ ଦୋସାଟା ବି ଦେଉଛନ୍ତି ଆଉ ଟେଷ୍ଟ ପୁରା ଜବରଦସ୍ତ, A1 test ଅଛି, ମଷ୍ଟ ଟ୍ରାଏ କରନ୍ତୁ।
ଏଇଟା ମୋର ଏଇଟା ବନା ହେଉଛି ଜିନି ଦୋସା। ଭାଇ ତ ଦିଲ ଖୁସ୍ ଖାଇଲେ, ମୁଁ ଟିକେ ଜିନି ଦୋସା ଖାଇବି। ଆଉ ଭାଇ ବନଉଛନ୍ତି। ପନିର ଆସିଗଲା, ଆସିଗଲା ଟମାଟୋ।
ସେଜୱାନ ସସ୍ ଭାଇ, ତା ଦେହରେ ତ ଆ ଦେହରେ ସବୁ ସେମ୍ ଅଛି, ଅଲଗା କ'ଣ ଅଛି ଆ ଦେହରେ?
ଟମାଟୋ, ସିମଲା ହେରିକା
ଆଚ୍ଛା, ସେଇଟା ତା ଦେହରେ ନଥିଲା। ଆଚ୍ଛା, ମସଲା ଆସିଗଲା,
ରହୁଛି ଏଥିରେ।
କୋକୋନଟ୍ ଚଟଣି
କ୍ୟାବେଜ ରହୁଛି।
ତା ଦେହରେ।
ହଁ, ଏଥିରେ କ୍ୟାବେଜ ରହୁଛି।
ଆଚ୍ଛା, ଏଇଟା କ'ଣ ରହୁଛି?
ଏଇଟା ଆମେରିକାନ ଚପ୍ସ।
ଆମେରିକାନ ଚପ୍ସି ଦୋସା, ପୁରା ଚାଇନିଜ୍ ନୁଡଲ୍ସ ଫୁଡଲ୍ସ ପଡ଼ୁଛି। ଆଉ ଟିକେ ଆସିଗଲା ଗ୍ରେଭି।
ଦୁଇଟା ଖୋଲିବ।
ଏଇଟା ଏବେ କଟା ହେଉଛି। ଆସିଗଲା ଚିଜ୍। ତ ଏବେ ଭାଇ ରୋଲ୍ କରୁଛନ୍ତି, ରୋଲ୍ କରିସାରିଲା ପରେ ରେଡ଼ି। ରେଡ଼ି, ଚାରିଟା ରୋଲ୍ ରେଡ଼ି। ଆଉ ଥରେ ପଡ଼ିଲା ତାପରେ ଚିଜ୍। ଭାଇ, ସେଇଠି ଦେଇଦିଅନ୍ତୁ। ଭାଇମାନେ ଦେଖିପାରୁଥିବେ, ଏଇଟା ଆମର ଆସିଗଲା, ଏଇଟା ହେଉଛି ଜିନି ଦୋସା। ଏଇ ଦେଖିପାରୁଥିବେ। ଭାଇ ତ ଆପଣଙ୍କୁ ଖାଇକି ରିଭ୍ୟୁ ଦେଲେ, ସେଇଟା ହେଉଛି ଆମର ଦିଲଖୁସ ଦୋସା। ତାଙ୍କର ଦିଲଖୁସ ହେଇଗଲା ଖାଇକି, ବାକି ମୋର ଜିନି ଦୋସା ଖାଇବା।
ଜିନି ତ
ତ ଏଇ ଚାରିଟା ରୋଲ୍ ଭଳିଆ ଆପଣଙ୍କୁ ମିଳିବ ଦୋସା। ଏଇଟା ହେଉଛି ଜିନି ଦୋସା। ତ ଆର ପ୍ରାଇସ୍ ହେଉଛି 100 ରୁପିଜ୍। ଚିଜ୍ ପକାଉଛନ୍ତି, ଚଳିବ, ଦେଖା ତ ଯାଉଛି ବଢ଼ିଆ, ପୁରା ପିଆଜ ଫିଆଜ ପଡ଼ିକି ହେଇଛି। ଫାଷ୍ଟ ଗୋଟେ ବୁଡ଼େଇ ଖାଇବା, ସେଜୱାନ ଚଟଣିରେ ବୁଡ଼େଇ ଖାଇବା। ପନିର ଆଉ ସେଜୱାନ ସସ୍ର ଯେଉଁ ଫ୍ଲେଭରଟା ଆସୁଛି, ଭଲ ଲାଗୁଛି। ଗୋଟେ ୟୁନିକ୍ ଟାଇପ୍ର ଦୋସା, ମାନେ ଦୋସାର ଟେଷ୍ଟ ଜଣାପଡ଼ୁନି, ଏଇଟା ଦୋସା ଭଳିଆ ହିଁ ଲାଗୁନି, ଗୋଟେ ଚାଇନିଜ୍ ଆଇଟମ୍ ଖାଇଲା ମୋତେ ଫିଲ୍ ହେଉଛି।
ମାନେ ଭିତର ଷ୍ଟଫିଂଟା ବେଶୀ
ଟେଷ୍ଟ ଭଲ ଅଛି, ଟେଷ୍ଟ ବହୁତ ବଢ଼ିଆ ଅଛି। କିନ୍ତୁ ଦୋସା ଯେଉଁଟା ଆମେ ଖାଇ ଆସୁଛେ, ଯେଉଁ ଅଥେଣ୍ଟିକ୍ ଦୋସା ଯେଉଁଟା ସାଉଥ୍ ଇଣ୍ଡିଆର ଆମେ ଯେଉଁଟା ଖାଉଛେ, ସେଇ ଦୋସା ଭଳିଆ ଫିଲ୍ ଆସୁନି, କିନ୍ତୁ ଟେଷ୍ଟ ଭଲ ଲାଗୁଛି। ଗୋଟେ ଚାଇନିଜ୍ ଆଇଟମ୍ ଭଳିଆ ଫିଲ୍ ହେଉଛି। ଆଉ ପେଟ ଆପଣଙ୍କର ପୁରିଯିବ। ପୋଦିନା ଚଟଣି ସହିତ ଏଇଟା ଅଧିକା ଭଲ ଲାଗୁଛି, ସେଜୱାନ ସସ୍ ବି ଭଲ ଲାଗୁଛି, କିନ୍ତୁ ଯେଉଁ ନଡ଼ିଆ ଚଟଣି ସହିତ କମ୍ବିନେସନ୍ଟା ଟିକେ ଅଲଗା ଲାଗୁଛି। ଏଇଟା ଆମର ଦେଶୀ ଦୋସା ଭଳିଆ ଫିଲ୍ ହେଉନି, ଗୋଟେ ବିଦେଶୀ ଦୋସା ଭଳିଆ ମୋତେ ଲାଗୁଛି। ବିଦେଶୀ ଦୋସା। ଟେଷ୍ଟ ଓଭରଅଲ୍ ଭଲ ଅଛି, ଟ୍ରାଏ କରିପାରିବେ ଆସିକି। ୟୁନିକ୍ ଟେଷ୍ଟ, ୟୁନିକ୍ ରହୁଛି। ନର୍ମାଲ୍ ସାଉଥ୍ ଇଣ୍ଡିଆନ୍ ଦୋସା ତ ଇଏ ନୁହେଁ। ଓଭରଅଲ୍ ଭଲ ଅଛି, ଟ୍ରାଏ କରିପାରିବେ। କିନ୍ତୁ ଯେଉଁଟା ଆମର ଅଥେଣ୍ଟିକ୍ ଦୋସା, ଯେଉଁଟା ସାଉଥ୍ ଇଣ୍ଡିଆନ୍ ଦୋସା, ତା ଟେଷ୍ଟକୁ କେହି ନେଇପାରିବେନି।
ବିଟ୍ କରିପାରିବେ।
ସେଇଟା ବଢ଼ିଆ ଲାଗେ। 40 ପ୍ରକାର ଦୋସା ରହୁଛି। ସାଉଥ୍ ଇଣ୍ଡିଆନ୍ ଦୋସା ବି ଆପଣ ଏଇଠି ଖାଇପାରିବେ, ଭାଇଙ୍କ ପାଖରେ ଅଛି। ମୈସୁର ଦୋସା ଅଛି, ମସଲା ଦୋସା ଅଛି, ସବୁ ପ୍ରକାର ଦୋସା ଅଛି।
ମିନିମମ୍
ପ୍ରାଇସ୍ ସେଗମେଣ୍ଟ।
ହଁ,
40ରୁ ଷ୍ଟାର୍ଟ ହେଇକି 80, 140 ଯାଏଁ।
140ଟା ହେଉଛି ଲାଷ୍ଟ।
ଟାଇମିଂ ରହୁଛି ସନ୍ଧ୍ୟା 5ଟାରୁ ରାତି 10ଟା, 10:30 ଯାଏଁ।
ତ ଭାଇମାନେ, ଗୁଗଲ୍ ମ୍ୟାପ୍ ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ, କିଛି ବି ଆପଣଙ୍କର ଅସୁବିଧା ହେବନି। ଇଭିନିଂ ଟାଇମ୍ରେ ହିଁ ମିଳୁଛି, ଆସିକି ଟ୍ରାଏ କରିପାରିବେ। ବହୁତ ପ୍ରକାର ଦୋସା ଅଛି। ଆର 100 ଟଙ୍କା। ତାଙ୍କର ତିନି ଚାରିଟା ଦୋସା ଭେରାଇଟି ରହୁଛି, ଯେଉଁଟାକି ସବୁଠୁ ଅଧିକା ସେଲିଂ ହେଉଛି। ଯେଉଁଟା ଆପଣଙ୍କ ଇଚ୍ଛା ଅଛି ଖାଇପାରିବେ। ଜିନି ଦୋସା ଭଲ ଲାଗିଲା। ସାନ ଭାଇ ଦିଲ ଖୁସ୍ ଖାଇଲେ, ତାଙ୍କ ଦିଲ ଖୁସ୍ ହେଇଯାଇଛି। ତ ଭାଇମାନେ, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।